ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ମୁମ୍ବାଇରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଦୁଇଦିନିଆ ରୋଡ୍ ଶୋ ଶେଷ ହୋଇଛି। ଦ୍ୱିତୀୟ ଦିନରେ ଶିଳ୍ପ ଉଦ୍ୟୋଗ ଜଗତର 500ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ଦେଶର ଆର୍ଥିକ ରାଜଧାନୀରେ ଆୟୋଜିତ ଏହି ରୋଡ୍ ଶୋରେ ଓଡ଼ିଶାର ଶିଳ୍ପ ବିକାଶ ଏବଂ ନିବେଶ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। 2 ଦିନରେ ମୁମ୍ବାଇରେ ବାସ କରୁଥିବା ବହୁ ବିଶିଷ୍ଟ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ହୋଇଛି। ଏହି ହାଇ ପ୍ରୋଫାଇଲ୍ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 28, 29ରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ପ୍ରସ୍ତୁତିକୁ ଅଧିକ ବଳ ଯୋଗାଇଛି। ଓଡ଼ିଶାରେ ନିବେଶ ସୁଯୋଗ ସମ୍ପର୍କିତ ଅଧିବେଶନରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ଆର୍ଥିକ ରାଜଧାନୀରେ ଶିଳ୍ପ ଉଦ୍ୟୋଗ ଜଗତର ବ୍ୟକ୍ତିମାନଙ୍କୁ ଭେଟୁଥିବାରୁ ଖୁସି ବ୍ୟକ୍ତ କରିଥିଲେ। ମହାମହିମ ରାଷ୍ଟ୍ରପତି ଆସନ୍ତା ବୁଧବାର ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ମହାମହିମଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗସ୍ତକୁ ନେଇ ମହାବିଦ୍ୟାଳୟ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଦେଶର ପ୍ରଥମ ନାଗରିକ ମହାବିଦ୍ୟାଳୟକୁ ଆସୁଥିବା ଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏ ନେଇ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ନୂଆ ବୋହୂ ଭଳି ସଜେଇ ହେଉଛି। ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ପାଇଁ ସାରା ମହାବିଦ୍ୟାଳୟ ଚକାଚକ ପାଲଟିବାରେ ଲାଗିଛି। ଅଧିକ ଘନୀଭୂତ ହେଉଛି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଏହା ସକ୍ରିୟ ଲଘୁଚାପର ରୂପ ନେବ। ଆଗକୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ହୋଇପଡ଼ିବ। ତେଣୁ ସମୁଦ୍ର ଭିତରକୁ ଯିବା ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ପ୍ରଭାବରେ 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପର ରୂପ ନେବା ପରେ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଅବପାତ ଅବସ୍ଥାରେ ଅଛି। ଗଭୀର ଅବପାତ ହୋଇନାହିଁ। ଆମେ ନିରନ୍ତର ପାଣିପାଗ ବିଭାଗ ଏବଂ ବିଶେଷଜ୍ଞମାନଙ୍କ ସହିତ ସମ୍ପର୍କରେ ଅଛୁ। ଅନେକ ସମୟରେ ଲଘୁଚାପ ଗତିପଥ ପରିବର୍ତ୍ତନ କରିଥାଏ। ଏଥର ମଧ୍ୟ କ'ଣ ତାହା ଆଗାମୀ ସମୟରେ ଜଣାପଡ଼ିବ। ବାତ୍ୟା ଓ ବର୍ଷା ନେଇ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। ବିଭାଗୀୟ ଅଧିକାରୀମାନଙ୍କ ସହ କଥା ହୋଇଛୁ। ମୁଖ୍ୟ ଶାସନ ସଚିବ ଏନେଇ ଅବଗତ ଅଛନ୍ତି। ଆସନ୍ତାକାଲି ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ହେବ। ସରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ବର୍ଷା ଓ ବିପରୀତ ପରିସ୍ଥିତି ପାଇଁ ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି। ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ଲୋକଙ୍କ ସହ ସରକାର ଓ ପ୍ରଶାସନ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାର ପକ୍ଷରୁ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ବଦଳି ବିକଶିତ ଗାଁ ବିକଶିତ ଓଡ଼ିଶା ହେବ। ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନ ଭିତରେ ନିର୍ଦ୍ଦେଶାବଳୀ ଜାରି ହେବ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ମନ୍ତ୍ରୀ ଶ୍ରୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତ ପ୍ରତିନିଧିକୁ ଅଣଦେଖା କରାଯାଇଥିଲା। ସେମାନଙ୍କଠାରୁ ମତାମତ ନ ନେଇ ମନଇଚ୍ଛା ପ୍ରକଳ୍ପ ଘୋଷଣା କରାଯାଇଥିଲା। ହେଲେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପଞ୍ଚାୟତ ପ୍ରତିନିଧିକୁ କ୍ଷମତା ଦିଆଯିବ। ଲୋକଙ୍କ ପ୍ରସ୍ତାବ ଅନୁସାରେ ସେମାନଙ୍କ ଗାଁ ଓ ପଞ୍ଚାୟତର ବିକାଶ ହେବ। ଏହାଦ୍ୱାରା ପଞ୍ଚାୟତରାଜ ବ୍ୟବସ୍ଥା ଅଧିକ କ୍ରିୟାଶୀଳ ହେବ। ଏହି ଯୋଜନାରେ ପଲ୍ଲୀସଭାକୁ ଗୁରୁତ୍ୱ ଦିଆଯିବ। କୌଣସି ପ୍ରକଳ୍ପ ହେବା ପୂର୍ବରୁ ପଲ୍ଲୀସଭାରେ ଏହାକୁ ଅନୁମୋଦନ କରିବା ବ୍ୟବସ୍ଥା ରହିବ। ତିରୁପତି ମନ୍ଦିରରେ ଲଡୁ ବିବାଦ ପରେ ଓଡ଼ିଶାରେ ମନ୍ଦିରରେ ବ୍ୟବହୃତ ହେଉଥିବା ଘିଅକୁ ନେଇ ପ୍ରଶ୍ନ ଉଠିଥିଲା। ଶାରଳା ମନ୍ଦିରରେ ଘିଅର ମାନ ଯାଞ୍ଚ ହୋଇଥିଲା। ବିବାଦ ବଢୁଥିବା ଦେଖି ରାଜ୍ୟ ସରକାର ମଧ୍ୟ ନିଜ ଆଡୁ ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶ୍ରୀମନ୍ଦିର ପ୍ରଶାସକ ଏଥିପାଇଁ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖି ଅନୁରୋଧ ମଧ୍ୟ କରିଛନ୍ତି। ହେଲେ ଓମ୍ଫେଡ୍ ହେଉ ବା ରାଜ୍ୟରେ ଥିବା ଅନ୍ୟ ବଡ଼ ଦୁଗ୍ଧ କମ୍ପାନୀ ନିରନ୍ତର ଉଚ୍ଚମାନର ଦୁଗ୍ଧଜାତ ସାମଗ୍ରୀ ଯୋଗାଉଛନ୍ତି କି ନାହିଁ, ତାର କିଏ ଯାଞ୍ଚ କରିବ? କାରଣ ଓଡ଼ିଶାରେ ବ୍ୟବସାୟ କରୁଥିବା ଏଭଳି ବଡ଼ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ରାଜ୍ୟ ନୁହେଁ, ବରଂ କେନ୍ଦ୍ରୀୟ ଲାଇସେନ୍ସ ପାଇଛନ୍ତି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ କୌଣସି ସାମଗ୍ରୀର ଯାଞ୍ଚ ପାଇଁ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଅନୁମତି ନାହିଁ। କେବଳ କୋଲକାତା ସ୍ଥିତ ଆଞ୍ଚଳିକ କେନ୍ଦ୍ରର ଖାଦ୍ୟ ସୁରକ୍ଷା ଅଧିକାରୀ ହିଁ ଏସବୁ ସଂସ୍ଥାର ଯାଞ୍ଚ କରିପାରିବେ। ଏଥିପାଇଁ ରାଜ୍ୟରେ ବ୍ୟବସାୟ କରୁଥିବା ମସଲା, ଦୁଗ୍ଧ, ଅଟା, ଅନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ବଡ଼ କମ୍ପାନୀମାନେ ଏହାର ବେଶ୍ ଫାଇଦା ନେଉଛନ୍ତି। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା 2025 ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଜାନୁଆରୀ 3 ତାରିଖରୁ ଧନୁଯାତ୍ରା ଆରମ୍ଭ ହେବ। ଏକାଦଶ ଦିବସୀୟ ଏହି ମୁକ୍ତାକାଶ ରଙ୍ଗମଞ୍ଚ 13 ତାରିଖ ଯାଏଁ ଜାରି ରହିବ। 11 ଦିନ ଧରି ବରଗଡ଼ରେ ଚାଲିବ ଏହି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ସଂକଳ୍ପରେ ପ୍ରକମ୍ପିତ ହେବ ଗଗନ ପବନ। 11 ଦିନ ଧରି ମହାରାଜ କଂସଙ୍କ ରାଜୁତି ଚାଲିବ ବରଗଡ଼ରେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧନୁଯାତ୍ରାର ପ୍ରଥମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି।
କଳାକାର ବୁଦ୍ଧାଦିତ୍ୟ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ତେଜିବାରେ ଲାଗିଛି ବିବାଦ। 24 ଘଣ୍ଟା ଭିତରେ ସର୍ବସମ୍ମୁଖରେ କ୍ଷମା ନ ମାଗିଲେ ଆନ୍ଦୋଳନ କରିବାକୁ ଯୁବ କଂଗ୍ରେସର ଚେତାବନୀ। କାଳିମାଡ଼ ସହ ଅଣ୍ଡାମାଡ଼ କରିବାକୁ ଧମକ। ଯେଉଁଠି ସୁଟିଂ କରିବେ, ସେଠାରେ ବିରୋଧ ଓ ପ୍ରତିବାଦ କରିବ ଯୁବ କଂଗ୍ରେସ। ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ଯୁବ ନେତା ସୁଦୀପ ସାମଲ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି ସଙ୍କଟ। ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ଶ୍ରେଣୀକୁ ଆସିଛି। ଦିଲ୍ଲୀରେ କୁହୁଡ଼ି ମିଶ୍ରିତ ବହଳ ଧୂଆଁର ସ୍ତର ଦେଖିବାକୁ ମିଳିଛି। ଗତକାଲି ଦିଲ୍ଲୀ ଏନ୍ସିଆର୍ର କିଛି ଅଂଶରେ ବାୟୁମାନ ସୂଚକାଙ୍କ ଖରାପ ରହିଥିଲା। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଏକ୍ୟୁଆଇ 250ରୁ 300 ମଧ୍ୟରେ ରହିଛି, ଯାହା ଚିନ୍ତାଜନକ ସ୍ଥିତି। 0ରୁ 50 ଭିତରେ ଏକ୍ୟୁଆଇକୁ ଭଲ ଶ୍ରେଣୀ ବୋଲି କୁହାଯାଉଥିବା ବେଳେ 51ରୁ 100 ସନ୍ତୋଷଜନକ, 101ରୁ 200 ମଧ୍ୟମ, 200ରୁ 300 ଖରାପ, 301ରୁ 400 ଅତ୍ୟନ୍ତ ଖରାପ ଏବଂ 401ରୁ 500 ସାଂଘାତିକ ବୋଲି ବିବେଚନା କରାଯାଏ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ମୋଟ 99 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଦଳର ପ୍ରଥମ ପ୍ରାର୍ଥୀ ତାଲିକାରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ନାମ ରହିଛି। ସେ ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ଲଢ଼ିବେ। ଦଳ ତରଫରୁ ପ୍ରଥମ ଥର ପାଇଁ ରାଜ୍ୟ ଅଧ୍ୟକ୍ଷ ଚନ୍ଦ୍ରଶେଖର ବାବନକୁଲେଙ୍କୁ ଟିକେଟ୍ ଦିଆଯାଇଛି। ସେ କାମଠି ଆସନରୁ ଲଢ଼ିବେ। 2019 ନିର୍ବାଚନରେ ପାର୍ଟି ତାଙ୍କୁ ଟିକେଟ୍ କାଟିଥିଲା। ଏହା ସହ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅଶୋକ ଚୌହାନଙ୍କ ବଦଳରେ ତାଙ୍କ ଝିଅ ଶ୍ରୀଜୟାଙ୍କୁ ପାର୍ଟି ଟିକେଟ୍ ଦେଇଛି। ଦଳ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିଥିବା 99 ପ୍ରାର୍ଥୀଙ୍କ ମଧ୍ୟରୁ 13 ଜଣ ମହିଳା ଅଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 66 ଜଣଙ୍କ ନାଁ ରହିଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଟିକେଟ୍ ଦେଇଛି ଦଳ। ସେ ଜାମସେଦପୁର ପୂର୍ବ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ଷଢ଼େଇକଳାରୁ ଟିକେଟ୍ ଦେଇଛି ବିଜେପି। ନିକଟରେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ସେହିଭଳି ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡିଙ୍କୁ ଧନବାଦରୁ ପ୍ରାର୍ଥୀ କରିଛି ବିଜେପି। ଝାଡ଼ଖଣ୍ଡରେ 81 ବିଧାନସଭା ଆସନ ପାଇଁ ନଭେମ୍ବର 13 ଓ 20 ତାରିଖରେ ବିଧାନସଭା ନିର୍ବାଚନ ହେବ। ଗଣତି 23 ତାରିଖରେ ହେବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଆଜି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ମୋଟ ଛଅ ଜଣଙ୍କ ନାମ ଘୋଷଣା କରାଯାଇଛି। ଉପନିର୍ବାଚନ ପାଇଁ ସୀତାଇର ସଙ୍ଗୀତା ରୟଙ୍କୁ ଟିଏମସି ଟିକେଟ୍ ଦେଇଛି। ମଦାରିହାଟ ଅନୁସୂଚିତ ଜାତି ସଂରକ୍ଷିତ ଆସନରୁ ଜୟପ୍ରକାଶ ଟପ୍ପୋ, ତଲଡଙ୍ଗାରୁ ଫାଲୁନଗି ସିଙ୍ଗାବାବୁ, ମେଦିନୀପୁରରୁ ସୁଜୟ ହାଜରା, ହରୋଆରୁ ଶେଖ ରଇବୁଲ ଇସଲାମ ଏବଂ ନାଇହାଟିରୁ ସନତ ଦେଙ୍କୁ ଟିକେଟ୍ ଦିଆଯାଇଛି। ଟିଏମସିର ଗୋଟିଏ ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଶନିବାର ପଶ୍ଚିମବଙ୍ଗର ଛଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ବିଜେପି ନାଇହାଟିରୁ ରୂପକ ମିତ୍ର, ହରୋଆରୁ ବିମଲ ଦାସ, ମଦାରିହାଟରୁ ରାହୁଲ ଲୋହର, ମେଦିନୀପୁରରୁ ସୁବଜିତ ରାୟ, ତଲଡଙ୍ଗାରୁ ଅନନ୍ୟା ରୟ ଚକ୍ରବର୍ତ୍ତୀ ଏବଂ ସୀତାରୁ ଦୀପକ କୁମାର ରାୟଙ୍କୁ ପ୍ରାର୍ଥୀ କରିଛି। କେରଳରେ ୱାୟନାଡ ଲୋକସଭା ଆସନ ପାଇଁ କଂଗ୍ରେସ ଓ ବିଜେପି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଥମ ଥର ପ୍ରତ୍ୟକ୍ଷ ନିର୍ବାଚନ ଲଢୁଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିରୋଧୀ ପ୍ରାର୍ଥୀ ଘୋଷଣା କରିଛି ବିଜେପି। କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ କେରଳର ୱାୟନାଡ ଲୋକସଭା ଆସନ ପାଇଁ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନରେ ପ୍ରାର୍ଥୀ କରିଛି। ଏବେ ତାଙ୍କୁ ଏଠାରେ ଟକ୍କର ଦେବାକୁ ବିଜେପି ନାଭ୍ୟା ହରିଦାସଙ୍କୁ ଟିକେଟ୍ ଦେଇଛି। ନାଭ୍ୟାଙ୍କୁ ପ୍ରାର୍ଥୀ କରି ଦଳ ୱାୟନାଡରେ ବିଜୟୀ ହେବାକୁ ଆଶା ରଖିଛି। ନାଭ୍ୟା ହେଉଛନ୍ତି କେରଳ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ। ସେ ଦୁଇଥର କୋଝିକୋଡେରୁ କାଉନସିଲର ହୋଇଛନ୍ତି। ବିଜେପି ସଂସଦୀୟ ଓ କର୍ପୋରେସନର ସଦସ୍ୟ। 2021 କେରଳ ବିଧାନସଭା ନିର୍ବାଚନରେ ସେ କୋଝିକୋଡେରୁ ଏନ୍ଡିଏର ପ୍ରାର୍ଥୀ ହୋଇଥିଲେ, ହେଲେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।